ଓଡ଼ିଶାର ଯେତେ ବି ଭାଇ ଓ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଭିଡ଼ିଓରେ ଜାଣିବା କିଛି ଅଜଣା ପ୍ରଶ୍ନ ଏବଂ ଉତ୍ତର। ଆପଣମାନେ କେବଳ ଭିଡ଼ିଓକୁ ଧୈର୍ଯ୍ୟର ସହ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ବହୁତ ଭଲ ଭାବରେ ଜାଣିପାରିବେ। ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। ପ୍ରଶ୍ନଟି ରହିଛି, ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମସ୍ଥାନ କେଉଁଠି? ଏ ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। Option A Maharashtra, option B Madhya Pradesh, option C Rajasthan, option D Uttar Pradesh. ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ବି, ଡକ୍ଟର ଭୀମରାଓ ଆମ୍ବେଦକର ମଧ୍ୟପ୍ରଦେଶରେ ଜନ୍ମ ହୋଇଥିଲେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ରାଜସ୍ଥାନ ରାଜ୍ୟର ହୃଦୟ କାହାକୁ କୁହାଯାଏ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। Option A Jaipur, option B Udaipur, option C Ajmer, option D Agra. ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ସି, ରାଜସ୍ଥାନର ହୃଦୟ ଆଜମେରକୁ କୁହାଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ମହାତ୍ମା ଗାନ୍ଧୀଙ୍କ ହତ୍ୟା କେବେ ହୋଇଥିଲା? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ ଏ 1945 ମସିହା, ଅପସନ୍ ବି 1947 ମସିହା, ଅପସନ୍ ସି 1948 ମସିହା, ଅପସନ୍ ଡି 1952 ମସିହା। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ସି, ମହାତ୍ମା ଗାନ୍ଧୀଙ୍କ ହତ୍ୟା 1948 ମସିହାରେ ହୋଇଥିଲା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ସର୍ବପ୍ରଥମେ କେଉଁ ଦେଶ ଆୟୁର୍ବେଦ ଔଷଧର ଅନୁସନ୍ଧାନ କରିଥିଲା? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ଜାପାନ, ଅପସନ୍ ଡି ଆଫ୍ରିକା। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ବି, ଭାରତ ସର୍ବପ୍ରଥମେ ଆୟୁର୍ବେଦିକ ଔଷଧର ଅନୁସନ୍ଧାନ କରିଥିଲା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। କମ୍ପ୍ୟୁଟରର ଆବିଷ୍କାର କିଏ କରିଥିଲେ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। Option A Newton, option B Henry, option C Galileo, option D Charles Babbage. ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଡି, ଚାର୍ଲସ ବାବେଜ କମ୍ପ୍ୟୁଟରର ଆବିଷ୍କାର କରିଥିଲେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ମନୁଷ୍ୟ ପାଣି ନ ପିଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ ଏ 10 ଦିନ, ଅପସନ୍ ବି 13 ଦିନ, ଅପସନ୍ ସି 5 ଦିନ, ଅପସନ୍ ଡି 8 ଦିନ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ସି, ମନୁଷ୍ୟ ପାଣି ନ ପିଇ 5 ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଗୌତମ ବୁଦ୍ଧଙ୍କ ପିଲାଦିନର ନାମ କ'ଣ ଥିଲା? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। Option A Siddhartha Gautam, option B Naren, option C Kailash, option D ଉଭୟ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଏ, ଗୌତମ ବୁଦ୍ଧଙ୍କ ପିଲାଦିନର ନାମ ସିଦ୍ଧାର୍ଥ ଗୌତମ ଥିଲା। ଶେଷ ପ୍ରଶ୍ନଟି ରହିଛି, ସୌରମଣ୍ଡଳର କେଉଁ ଗ୍ରହକୁ ସବୁଜ ଗ୍ରହ କୁହାଯାଏ? ଆପଣମାନଙ୍କୁ ଚାରିଟି ଅପସନ୍ ଦିଆଯାଉଛି। ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ପୃଥିବୀ, ଅପସନ୍ ସି ବୃହସ୍ପତି ଗ୍ରହ, ଅପସନ୍ ଡି ଅରୁଣ ଗ୍ରହ। ଆପଣମାନଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। Time start now. ଏ ପ୍ରଶ୍ନର ସଠିକ ଉତ୍ତରଟି ହେଲା ଅପସନ୍ ଡି, ସୌରମଣ୍ଡଳର ସବୁଜ ଗ୍ରହ ଅରୁଣ ଗ୍ରହକୁ କୁହାଯାଏ। ଆପଣମାନେ ଏ ଭିଡ଼ିଓରୁ ବହୁତ କିଛି ଜାଣିବାକୁ ପାଇଥିବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ସବୁଦିନ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। ଏବଂ ଭିଡ଼ିଓ ଟିକେ ବି ଯଦି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଏବଂ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।